ପାତାଳକୁ ବାଟ ତ ଏଠି କୁହନ୍ତି ସେମିତି 54ଟା ଜାଗାକୁ ବାଟ ଅଛି। ହଁ, 54 କଢ଼ି ମଧ୍ୟେ ମୂର୍ତ୍ତି ଯେ ପ୍ରମାଣ। 54 କଢ଼ି ବୋଇଲେ 54ଟା ସୁଡ଼ଙ୍ଗ ଆ ଭିତରେ ଅଛି। କୋଉଠି ଅଛି, କଣ ଅଛି, ଆମେ ତାକୁ ଦେଖିନୁ। ଗୋଟିଏ ସୁଡ଼ଙ୍ଗ ମଧୁସାଗର ବାମ୍ଫି ଥିଲା, ସେ ପୋତା ହେଇଯାଇଛି ନନ୍ଦ ଥୁଆ ହେଇକିରି। ସେ ସମୟ ଆସିଲେ କେତେବେଳେ ଫିଟାଯିବ, ତାଙ୍କ ଲୀଳା ହବ, ସେ ବିଷୟରେ ଆମେ କହିପାରିବୁନି, ସେ ସମୟକୁ ଅପେକ୍ଷା।
ଜୟ ଜଗନ୍ନାଥ ସ୍ବାମୀ ନୟନ ପଥ ଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବଦତ୍ତ ଦୈବାର୍ଚନା ଆଧ୍ୟାତ୍ମିକ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ନୂଆ ଟପିକ ନେଇଯିବୁ। ସେଇ ତାନେଶ୍ଵରୀ ବନର ପୀଠର ମହାତ୍ମ୍ୟ ରହିଛି, ଯାହାକି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ରହୁଛି। କ'ଣ ରହିଛି ତାନେଶ୍ଵରୀ ମଠ? ଆମ ସହ ଅଛନ୍ତି ଆଦିତ୍ୟ ନାରାୟଣ ଦେବ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଦୈବାର୍ଚନା ଆଧ୍ୟାତ୍ମିକ ଚ୍ୟାନେଲ। ଏ ଯୋଉ ରହିଛି ତାନେଶ୍ଵରୀ ଯଜ୍ଞ ମଠ ରହିଛି, ଆମେ ଶୁଣିବାକୁ ପାଉଛୁ ଅନେକ ମାହାତ୍ମ୍ୟ, ଅନେକ କିମ୍ବଦନ୍ତୀ ରହିଛି। ଏ କ'ଣ ରହିଛି କିମ୍ବଦନ୍ତୀ, ଆମ ଦର୍ଶକମାନଙ୍କୁ ଶୁଣିବେ। ଅନେକ ବି ଦର୍ଶକ କୋଶ୍ଚିନ୍ କରିଛନ୍ତି ଆମ ଚ୍ୟାନେଲକୁ, କ'ଣ ପାଇଁ ତାନେଶ୍ଵରୀ ମଠରେ ଆପଣଙ୍କର ପଡ଼ୁନାହିଁ? ଆଜି ଆମେ ପହଞ୍ଚିଛୁ। ଆଜି କ'ଣ କହିବେ ଦର୍ଶକ, ଏ ତାନେଶ୍ଵରୀ ବନର କ'ଣ ରହିଛି ମାହାତ୍ମ୍ୟ? ଜଳରେ ଯଜ୍ଞ ହେଉଛି, ପାତାଳକୁ ବାଟ ବି ରହିଛି, ଏବେ ଚର୍ଚ୍ଚା ହେଉଛି, ଆ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଇଏ ଆମର ହଉଛି ପାରମ୍ପରିକ ସ୍ଥାନ ଏବଂ ଆଜକୁ ପ୍ରାୟ ଶହ ଶହ ବର୍ଷ ଧରି ଏ ପୀଠ, ଏ ମଠ, ଏ ପରମ୍ପରା ଚାଲି ଆସିଛି। ଚର୍ଚ୍ଚା ବିଷୟଭୁକ୍ତ କଲେ ବହୁତ ଜିନିଷ ବାହାରିବ ଏବଂ ବହୁତ କିମ୍ବଦନ୍ତୀ ଆର ରହିଛି। ସବୁଗୁଡ଼ା କିମ୍ବଦନ୍ତୀ ତ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଚ୍ୟାନେଲରେ ସବୁ ପଡ଼ିଲାଣି। ଆଉ କିଛି ରହିଛି ଯୋଉଗୁଡ଼ା ବହୁତ ଜିନିଷ ଜଣା ହଉନାହିଁ। ଏବଂ ଏ ଜାଗାରେ ପ୍ରାୟ 5ଟି ଜିନିଷ ସାକ୍ଷୀ: ତୁଠ, ମଠ, ପୀଠ, ଘାଟ, ବଟ, ଏ ଗ୍ରାମ, ଏ ଅଞ୍ଚଳ ଏବଂ ଇଏ 22 ଗାଦି 22 ଖଣ୍ଡ ମୌଜା ଗୋବିନ୍ଦପୁରରୁ ଗୋପାଳପୁର ଏ ପରିସରଭୁକ୍ତ ଅଞ୍ଚଳ ଭିତରେ ଅନେକ ମାଳିକା ବର୍ଣ୍ଣିତ ସ୍ଥାନ ରହିଛି। ତମେ ଯେତେବେଳେ ତମେ ପ୍ରଥମେ କାଠଯୋଡ଼ି ନଈ ଡେଇଁବ, ପ୍ରଥମେ ଗୋପାଳପୁର ଆମର ଉରାଳି ଦଧିବାମନ ଜୀଉ ବାମନ କ୍ଷେତ୍ର, ତାପରେ ଆସିଲେ ଆମର ପଡ଼ିବ ହାଡ଼ମାଳିଆ ଗଣ୍ଡ, ତାପରେ ପଡ଼ିବ ସଇନ୍ଦା ହାଡ଼ମାଳିଆ ଗଣ୍ଡ, ତାପରେ ପଡ଼ିବ ମାଳିକା ବର୍ଣ୍ଣିତ କଳାହାଣ୍ଡିଆ ଘାଇ, ତାପରେ ପଡ଼ିବ ବଟ ବରାହ ବଟ ବରାହ କ୍ଷେତ୍ର, ତାପରେ ପଡ଼ିବ ସିଦ୍ଧ ଗୋସ୍ୱାମୀ ମଠ, ତାପରେ ପଡ଼ିବ ଆମର ତୁଠ ଦେବୀ ଗ୍ରାମ ଦେବତୀ ନାରାୟଣୀ, ବହୁ ଜାଗାରେ ତାକୁ ନାରଙ୍ଗେଇ କୁହାଯାଇଛି। ଆଉ ତାପରେ ପଡ଼ିବ ଇଏ ଶଙ୍ଖମୁହାଁ ଚକ୍ରତୀର୍ଥ ତାନେଶ୍ଵରୀ ବନ ମହାଗୁପ୍ତ ପଦ୍ମକ୍ଷେତ୍ର। ତାପରେ ବହୁତ କିଛି 50 ମିଟର ଗଲେ ଭାରି ଆମର ପଡ଼ିବ ଶୈବ କ୍ଷେତ୍ର, ଯାହାକୁ ବୃଷଭ କ୍ଷେତ୍ର କୁହନ୍ତି। ଆମର ବହୁ ପୁରାତନ ହଜାର ବର୍ଷର ମହାଦେବ ଏଠି ଅଛନ୍ତି, ଗୌରେଶ୍ୱର ମହାଦେବ। କିଛି ବାଟ ଆଗକୁ ଗଲେ ଆପଣଙ୍କର ପଡ଼ିବ ମାଳିକା ବର୍ଣ୍ଣିତ ଖଣ୍ଡିଆ ବନ୍ଧ, 12 ହାତ 13 ଆଙ୍ଗୁଳ ହୁଙ୍କା। ତାପରେ ପଡ଼ିବ ଆପଣଙ୍କର ମାଳିକା ବର୍ଣ୍ଣିତ ସେ ଯୋଉ ସ୍ଥାନ ରହିଲା କଣମୁଣ୍ଡା, ଝୁରଝୁରି ମୁଣ୍ଡି ଆଉ ଶଙ୍ଖ ପୋଲ ଆମର, ସେଇଟା ହଉଛି କୁମ୍ଭୀରଖିଆ ଘାଇ, କନିଅର ଘାଇ ତାକୁ କୁହନ୍ତି। ଶନିଘାଟ, ପୁଣି ସେ ବାଗରେ ବାଙ୍କ ବୁଲିଗଲେ ନୃସିଂହନାଥ। ଏମିତି ପଡ଼ିକିରି ଇଏ ଗୋଟାଏ ରହିଛି, ଗୋଟାଏ ଇଏ ପରିସରଭୁକ୍ତ ଅଞ୍ଚଳ। ସବୁ ଜାଗାରେ ଇଏ ଜାଗା ସାଙ୍ଗେ ଜଡ଼ିତ। ବହୁତ କିମ୍ବଦନ୍ତୀ ରହିଛି। ଜଳଯଜ୍ଞ ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ ହଉଛି, କିଛି ଏଥିରେ ନାହିଁ ଆଶ୍ଚର୍ଯ୍ୟ ହବାର। ଆଜି ହଉଛି, ଆଗରୁ ହଉଥିଲା, ଆଗକୁ ବି ହବ। ଅନନ୍ତ ଯୁଗ ଥିଲା ପର୍ଯ୍ୟନ୍ତ ଜଳରେ ଯଜ୍ଞ ଚାଲିବ, ସେଥିରେ କିଛି ଭାବିବାର ନାହିଁ।
ଯୋଉ ପାତାଳକୁ ରହିଛନ୍ତି, କହୁଛନ୍ତି ପାତାଳକୁ ବାଟ ଅଛି, ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି।
ତମ ଦୁଆରେ ରହିଛି, ତମ ଘର ତଳେ ବି ପାତାଳକୁ ବାଟ, ସମସ୍ତଙ୍କ ଘର ତଳେ ପାତାଳକୁ ବାଟ ଅଛି। ମଣିଷ ଦେହରେ ବି ପାତାଳକୁ ବାଟ ଅଛି।
କଣ କିମ୍ବଦନ୍ତୀ ରହିଛି ଯୋଉ ତାନେଶ୍ଵରୀ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି, ଆମେ ଶୁଣିବାକୁ ପାଉଛୁ।
ପିଣ୍ଡରେ
କଣ ରହିଛି?
କିମ୍ବଦନ୍ତୀ ବହୁତ ମାହାତ୍ମ୍ୟ ରହିଛି।
କଣ ମାହାତ୍ମ୍ୟ ରହିଛି?
ତାନେଶ୍ଵରୀ ବନରେ ଯାହା ଆଜି ବର୍ତ୍ତମାନ ଓଡ଼ିଶା ଭିତରେ ଗୋଟେ ପୀଠ ଭିତରେ ବି ସେତିକି ନାହିଁ। ଆକୁ କେତେ ଲୋକ ଦ୍ୱିତୀୟ ଛତିଆ କୁହନ୍ତି, ଦ୍ୱିତୀୟ କାଳିଆବଦା କୁହନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି। ଏ ଜାଗାରେ ବହୁତ କିଛି ଜିନିଷ ରହିଛି। ଇଏ ଜାଗାରେ ଇଏ ଗୋଟେ ଏମିତିଆ ଜାଗା, ଏଠି ଓଡ଼ିଶାର ଯେତେ ଦେବାଦେବୀ ସବୁ ଆ ଭିତରେ ଅଛନ୍ତି। ଶାରଳା, ମଙ୍ଗଳା, ବିମଳା, କମଳା, ବଗଳା, ଚର୍ଚ୍ଚିକା, ସମଲେଶ୍ୱରୀଠୁ ଆରମ୍ଭ କରିକିରି ଯେତେ ନାରାୟଣୀ, ଭଗବତୀ ସମସ୍ତେ ଏ ଜାଗାରେ ଅଛନ୍ତି। ମହାପୁରୁଷଙ୍କର ବହୁତ ଗ୍ରନ୍ଥ ଅଛି। ତାଙ୍କ ପ୍ରମାଣ ଅନୁସାରେ ଏଠି ପାଞ୍ଚଟା କୁଣ୍ଡ ଅଛି। ତାଙ୍କ ପ୍ରମାଣ ଅନୁସାରେ ଏଠି ବ୍ରହ୍ମକୁଣ୍ଡରେ ଅଖଣ୍ଡ ବ୍ରହ୍ମଧୁନି ଅଛି। ତାଙ୍କ ପ୍ରମାଣ ଅନୁସାରେ ପଞ୍ଚ ମହାଦେବ ଅଛନ୍ତି, ପଞ୍ଚ ମହାବୀର ଅଛନ୍ତି, 16 ଦେବୀ ଅଛନ୍ତି, ପଞ୍ଚ ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ, ଅଭୟ ନୃସିଂହ, ଲକ୍ଷ୍ମୀ ନୃସିଂହ ଏବଂ ପାତାଳ ନୃସିଂହ, ନୃସିଂହନାଥ, ପାଞ୍ଚ ନୃସିଂହ ଅଛନ୍ତି, ମହାବୀର, ସିଦ୍ଧ ହନୁମାନ, ପାରଭାଇ ହନୁମାନ, କାମପତା ହନୁମାନ, ରଣବୀର ହନୁମାନ, ଫତେ ହନୁମାନ, ଏଠି ପାଞ୍ଚ ହନୁମାନ ଅଛନ୍ତି। ପଞ୍ଚ ମହାଦେବ ଆଖଣ୍ଡଳେଶ୍ୱର, ଓଙ୍କାରେଶ୍ୱର, ନର୍ମଦେଶ୍ୱର, ଯୋଗେଶ୍ୱର, ଗଙ୍ଗେଶ୍ୱର, ପାଞ୍ଚ ମହାଦେବ ଅଛନ୍ତି। ଅଷ୍ଟଚଣ୍ଡୀ ଅଛନ୍ତି, ଶାରଳା, ମଙ୍ଗଳା, ବିମଳା, ବିରଜା ଏବଂ ଚର୍ଚ୍ଚିକା, ସବୁ ଷୋଳମଣ୍ଡଳ ଦେବୀ ତ ଅଛନ୍ତି। ଅନନ୍ତ ବଳଦେବ ଜୀଉ ଏଠି ମଧ୍ୟ ଅଛନ୍ତି, ଅନନ୍ତ ଦଧିବାମନ ଜୀଉ ଅଛନ୍ତି, ସାକ୍ଷୀ ଗୋପୀନାଥ ଅଛନ୍ତି, ଲକ୍ଷ୍ମୀ ଗୋପୀନାଥ ଅଛନ୍ତି, ରାଧା ଗୋବିନ୍ଦ ଅଛନ୍ତି। ତମେ ଗୋଟି ଗୋଟିକି ଫଟୋ ନେଇଯିବ ସବୁ। ପୁରୀରେ ଯେତେ ବଡ଼ ଜଗନ୍ନାଥ, ଏଠି ସେତେ ବଡ଼ ଜଗନ୍ନାଥ। କେନ୍ଦ୍ରାପଡ଼ା ବଳଦେବ ଜୀଉରେ ଯେଉଁ ବଳଦେବ ଜୀଉ, ସେ ବଳଦେବ ଜୀଉ ଅଛନ୍ତି, ପ୍ରତିଷ୍ଠା ହେବେ, ସେଇ ମୂର୍ତ୍ତି, ସେଇ ପରିସର। ବାରିପଦା ସୁଭଦ୍ରା, ଏଠି ସେଇ ସୁଭଦ୍ରା। ସେଇ କ୍ଷେତ୍ର ଅନୁସାରେ, ସେ ପ୍ରମାଣ ଅନୁସାରେ ଏଠି ସେ ଜିନିଷ ତିଆରି କରାଯାଇଛି, ସେ ଧୁନି ଘର ତିଆରି କରାଯାଇଛି। ଏଠି ଲେଖାଯାଇଛି ସାଧୁ ସାବଧାନ, ସାଧୁମାନେ ସବୁବେଳେ ସାବଧାନ, ସାଧୁଙ୍କୁ ବି ସାବଧାନ।
ଭାବରେ ଆଉ କୋଶ୍ଚିନ୍ ରହିବ, ସାଧୁ ଅଛନ୍ତି, କିନ୍ତୁ ଆପଣଙ୍କ ସାଧୁ କେମିତି ନିଆରା ସାଧୁ ଆମେ ଦେଖିଯାଉଛୁ, ଆ ବିଷୟରେ କଣ କହିବେ?
କିଛି ନିଆରା ନାହିଁ।
ବୟସ ବହୁତ କମ, ବୈରାଗ ନେଲେ ବହୁତ କମ ବୟସରେ, ଆ ବିଷୟରେ କଣ କହିବେ?
ନାଇଁ, ବୈରାଗ୍ୟ ଆମର ଗୃହସ୍ଥାଶ୍ରମ, ବୈରାଗ୍ୟ ନୁହଁ, ଆମର ଗୃହସ୍ଥାଶ୍ରମ। ଏବଂ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାତପି ଜାଣ। ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାତପି ଜାଣ, କେହି ନୁହଇ ତାର ସମ। ଆମର ଗୃହସ୍ଥାଶ୍ରମ। ଆମର ହାଡ଼ଗୋଡ଼ିଆ ଗଣ୍ଡ ଠାରୁ କୁମ୍ଭୀରଖିଆ କନିଅର ଘାଇ ଗଣ୍ଡ ପର୍ଯ୍ୟନ୍ତ ଏ ଯୋଉ ପରିସୀମାଭୁକ୍ତ ଅଞ୍ଚଳ ଭିତରେ ଯେତେ ଗୁଡ଼ିଏ ଆଶ୍ରମ, ଏସବୁ ଗୃହସ୍ଥ ଆଶ୍ରମ। ଏଠି ମହାପୁରୁଷଙ୍କର ଚିନ୍ତା ଚେତନା, ଜ୍ଞାନ ବୈରାଗ୍ୟ ବିଷୟରେ ଆଲୋଚନା କରାଯାଏ। ଇଏ ହେଉଛି ଗୋଟାଏ ଗବେଷଣା କେନ୍ଦ୍ର, ପଞ୍ଚସଖା ରିସର୍ଚ୍ଚ ସେଣ୍ଟର। ଏଇ ଜାଗାରେ, ଏଇ ଜାଗା ଭିତରେ ବହୁତ ଗବେଷଣା କରାଯାଏ।
ଆଜିକା ଡେଟ୍ରେ ମାଳିକା ବିଷୟରେ ଅନେକ ଲୋକଙ୍କର ଧାରଣା ଅଛି, ମାଳିକା ସତ ନା ମିଥ୍ୟା? ଆ ବିଷୟରେ କଣ କହିବେ?
ଆଜିକା ଡେଟରେ ମାଳିକା ତ ଦାଣ୍ଡରେ ପଡି ହାତରେ ଗଲାଣି। ତମ ଘରେ ଭାତ ରୋଷେଇ ହେଲେ ମାଳିକାରେ ଲେଖା ହେଇଛି ବୋଲି କୁହାହଉଛି। ସେଥିପାଇଁ ଜୈନିକ ସାଧୁ କିଛି ମାଳିକାକୁ, ମହାପୁରୁଷଙ୍କ ଚିନ୍ତା ଚେତନାକୁ ନିନ୍ଦା କରୁଛନ୍ତି। ସେଥିରେ ଆମର ବହୁତ ନିଜସ୍ୱ ବିଷୟଭୁକ୍ତ ଭୁଲ ରହିଛି। ଆମେ ଯଦି ପ୍ରକୃତ ତତ୍ତ୍ୱ ତଥ୍ୟକୁ ପ୍ରକାଶ କରନ୍ତେ, ସେମାନେ କହିବାକୁ ଆଙ୍ଗୁଠି ଉଠାନ୍ତେନି। ଆମେ ଯଦି ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିନିଷକୁ ମାଳିକା ସାଙ୍ଗରେ ଯୋଡ଼ିବା, ସୂର୍ଯ୍ୟ ହଜାର ବର୍ଷ ପୂର୍ବରୁ ଉଦୟ ହଉଥିଲେ, ଏବେ ଉଦୟ ହଉଛନ୍ତି, ଆଗକୁ ହେବେ। ହଜାର ବର୍ଷ ପୂର୍ବରୁ ପାଣିର ନିୟମ ସେ ନିମ୍ନଗାମୀ ହଉଥିଲା, ଏବେ ହଉଛି, ଆଗକୁ ହବ। ଓଲଟ ଉଜାଣି ତ କେବେ ହେଇନି ତା ପିଣ୍ଡ ଭିତରେ। ଆମ ତଥ୍ୟ ଭୁଲ ଥିବାରୁ ଆମକୁ ଆଙ୍ଗୁଠି ଉଠଉଛନ୍ତି। ତେଣୁ କରିକିରି ଯାହା ଲେଖା ହେଇଥିଲା, ସମଝଦାର ବାଲକ ଇଶାରା ହି କାଫି, ସେ ଜିନିଷ, ସେ ତଥ୍ୟ ଯିଏ ପାଇଥିବ, ସେ ଇଶାରା ଖାଲି ଠାରିଦେଲେ ସେ ଜିନିଷ ଜାଣିବ। ଆମର କହିବା ଆବଶ୍ୟକ ନାହିଁ। ମାଳିକା ବର୍ତ୍ତମାନ ଯେମିତି ଗୋଟେ କଥାରେ ରହିଲା, ଚେନାଚୁରୁ ବିସ୍କୁଟ ଭଳିଆ ସମସ୍ତଙ୍କ ହାତରେ ପଡ଼ିଲାଣି। ଯିଏ ଯୋଉ ପ୍ରକାର ଖାଉଛି, ଯିଏ ଯୋଉ ପ୍ରକାର କହୁଛି, ଯିଏ ଯୋଉ ପ୍ରକାର ଗାଉଛି, ସେଥିରେ ଆମର କହିବାର ନାହିଁ। ସେ କଣ୍ଟ୍ରୋଭର୍ସି କି ନ ଯାଇ ଆମେ ଗୋଟାଏ ସୁପ୍ତ ଚିନ୍ତା ଭିତରକୁ ଆସିବା ଯେ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନମ।
ଆଉ ଗୋଟେ ହଉଛି ତାନେଶ୍ଵରୀ ଗୋଟେ ପୋଥି କଥା କହୁଛି, ଆମେ ଶୁଣିବାକୁ ପାଉଛୁ।
ଏଗୁଡ଼ା ସବୁ ମିଥ୍ୟା କଥା। ପୋଥି କଥା କୁହେ, ଏବେ ତାଳପତ୍ର ଗୋଟେ କଥା କହିବ, ତମ୍ବା ପତ୍ର ଗୋଟେ କଥା କହିବ, ନିର୍ଜୀବ ଜିନିଷ କେବେ କଥା କହିଲେଣି? ପୋଥି କୋଉଠି କଥା କୁହେ ନାହିଁ। ଯୋଉମାନେ କୁହନ୍ତି ସେଗୁଡ଼ା ସବୁ ଭାଣ୍ଡାମି, ସୁଦୂର ଭ୍ରମାତ୍ମକ ଏବଂ ଭାଣ୍ଡାମି ଧାରଣା। ପୋଥି କୋଉଠି କଥା କୁହେନି। ଏଠି ଶୂନ୍ୟ ପୋଥି, ପୁଣ୍ୟ ପୋଥି କିଛି ନାହିଁ। ଏଠି କେବଳ ପୋଥି ରହିଛି ମହାପୁରୁଷଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ। ତେମେ ଗୋଟେ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନ ତମର ରୋଗ ବୈରାଗ କି ଗ୍ରହ ଦଶା କି ଘର ବାଡି ସମସ୍ୟା କି ଆମର କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର କି ଭଲ ମନ୍ଦ, ସେ ସମାଧାନ ଆମେ ପୋଥିରୁ ସେ ଖଣ୍ଡ ବାହାର କରିକି ପିଲା ସନ୍ତାନ ରୋଗ ବୈରାଗ ସେ ସମାଧାନ ସବୁ ସେ ପୋଥିରୁ ଦିଆଯାଏ, ଯୋଉଟା କି 100ରୁ 100 ସମାଧାନ ହେଇଯାଏ, ଯାହାର ଆମର ଏଠି ଗ୍ୟାରେଣ୍ଟି ବି ଅଛି। ହଜାର ହଜାର ଭକ୍ତ ଆସୁଛନ୍ତି ସୋମବାର, ମଙ୍ଗଳବାର, ସପ୍ତାହକ 7 ଦିନ। ଶୁକ୍ରବାର ବହୁତ ଭିଡ଼ ହଉଛି। ଯେତେ ରୋଗୀ କ୍ୟାନ୍ସର, ଆପଣଙ୍କର କିଡନୀ, ହାର୍ଟ, ଆଣ୍ଠୁ ଗଣ୍ଠି, ପାରାଲିସ୍, ସନ୍ତାନ ସନ୍ତତି ଏସବୁ ସମସ୍ୟା, ଘର ବାଡ଼ି, ବାସ୍ତୁ, ଚାକିରି ସମସ୍ୟା ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ସବୁ ସମସ୍ୟାର ସମାଧାନ ଏଠି କରାଯାଉଛି।
ବିଜ୍ଞାନ ଯୁଗରେ ଯଦି କହିବାକୁ ଗଲେ, ଯୋଉଠି ମେଡିକାଲ ଖୋଲିଯାଉଛି, ଆପଣ ଯେମିତି କହୁଛନ୍ତି କିଡନୀ ରୋଗ ହଉ, କ୍ୟାନ୍ସର ରୋଗ ହଉ, ଭଲ ହଉଛି।
କିଛି ନୁହଁ। ତମେ କହିବ ଏ ଜାଗାରେ ଏ ପ୍ଲସ୍ ବି ର whole square, a square plus b square plus 2ab, ଗୋଟିଏ ଆମର ମାନେ ଆଇନଷ୍ଟାଇନଙ୍କର ଗୋଟାଏ ସୂତ୍ର। ସେଇ ପ୍ରକାର ଏ ଜାଗାରେ କେବଳ ଔଷଧ ଦିଆଯାଏ। ଏଠି କୌଣସି ମାନେ ଝଡ଼ା ଫୁଙ୍କା ଏସବୁ ଦଣ୍ଡ ଛୁଆଁ ଏଗୁଡ଼ା ସବୁ କିଛି କରାଯାଏନି। ଛୁଇଁକି ଭଲ କରାଯିବା ଏ ଜାଗାରେ ନୁହଁ। ଏଠି କେବଳ ଆୟୁର୍ବେଦିକ ଔଷଧ ଦ୍ୱାରା ରୋଗ ଭଲ କରାଯାଏ।
ଆଉ କଣ ରହିଛି କିମ୍ବଦନ୍ତୀ ତାନେଶ୍ୱରୀ?
କିମ୍ବଦନ୍ତୀ ବହୁତ ରହିଛି। ତାନେଶ୍ଵରୀ ବନ ମହିମା ଅପାର, ଯହିଁ ହାତ ଦେବ ତହିଁ ଗୁପ୍ତ ଗ୍ରନ୍ଥ ଯନ୍ତ୍ର ବାହାର ହୋଇବ। ଏ ଜାଗାରେ ଅନକୋଟି ଯନ୍ତ୍ର ଉପରେ ସେ କ୍ଷେତ୍ରାଧୀଶ୍ୱରୀ। ଏ ଜାଗା ଉପରେ ଷୋଳମଣ୍ଡଳର ଦେବୀ କ୍ଷେତ୍ରାଧୀଶ୍ୱରୀ ବିରଜା। ଓଡ଼ିଶା ଭିତରେ ବିରଜା ମନ୍ଦିର ଯାଜପୁରକୁ ଛାଡ଼ିଦେଲେ ଆଉ କୋଉଠି ନେଇ ଏଠି ବିରଜା ଅଛନ୍ତି। ଶାରଳା ମନ୍ଦିର, ଶାରଳା ଅଛନ୍ତି। ଶାରଳାଙ୍କର ମାନେ ପ୍ରତ୍ୟୟ ଚିତ୍ର ପ୍ରତିମା ଏ ଜାଗାରେ ପୂଜା ପାଉଛି। ଏ ଜାଗାରେ ଶକ୍ତି ଉପରେ ଶିବ, ତଳେ ଜଗନ୍ନାଥ। ସବୁ ଜାଗାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କ୍ରମାନ୍ୱୟରେ ଏଇ ଜାଗାରେ ପରିବର୍ତ୍ତନ ଏବଂ ଗୋଟାଏ ସୁପ୍ତ ଚିନ୍ତା ଚେତନାରେ ପରିବର୍ତ୍ତନଶୀଳ। ଏ ହେଉଛି ଗୋଟେ ଗୁରୁକୁଳ। ଏଠି ଅନେକ ଶିକ୍ଷା ପ୍ରଦାନ କରାଯାଏ। ଏ ଜାଗାରେ ଅଷ୍ଟଚଣ୍ଡୀ, ବିମଳା, ଅମ୍ବିକା, ବାରାହୀ, ଚଣ୍ଡିକା, ଚାମୁଣ୍ଡା, ଚର୍ଚ୍ଚିକା। ଏ ଜାଗାରେ କଳାପାଟ, ମହାପାଟ, ଅନ୍ଧାରୀ ପୀଡ଼ ଯିଏ ରହିଲେ ନରସିଂହପୁରର ପ୍ରଗଳା, ଏ ଜାଗାରେ ଗୁପ୍ତ ଭାବରେ ପୂଜା ହଉଛନ୍ତି। ଓଲଟ କଦମ୍ବ ଲିମ୍ବ ବୃକ୍ଷ ଯେ ପ୍ରମାଣ ଯହିଁ, ଗୁପ୍ତ ବକୁଳ ବନ ବିରାଜିଛି ଯହିଁ, ଅବନା ମଶାଣି ଅପଡ଼ା ଭୂମିଟି ତହିଁ। ଗୋଟାଏ ସୁପ୍ତ ଚିନ୍ତା ଚେତନାର ବିଚାରଧାରା ଭିତରେ ଇଏ ହେଉଛି ଗୋଟେ ଆନୁଷ୍ଠାନିକ ମହାପୁରୁଷଙ୍କର ଜାଗ୍ରତ ସ୍ଥାନ ଏବଂ ଗୋଟେ ଗୁରୁକୁଳ ଭଳିଆ। ଏ ଜାଗାରେ ଅନେକ ମହାପୁରୁଷଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନା ଏବଂ ବିଜ୍ଞାନ ସମ୍ମତ ଶିକ୍ଷା ଏ ଜାଗାରେ ପ୍ରଦାନ କରାଯାଏ।
ଏଇ ଯୋଉ ଜଳ ଯଜ୍ଞ କରାଯାଉଛି, ସେଇଟା କଣ କେମିତି, କୋଉ ତିଥିରେ କରାଯାଏ?
କିଛି ତିଥି ନକ୍ଷତ୍ର ନାହିଁ। ଜଳଯଜ୍ଞ ଯେତେବେଳେ ତମ ଅନ୍ତର ଭିତରେ, ବାହ୍ୟ ଜଗତ ଭିତରେ ଜଳଯଜ୍ଞ ହଉଛି, ଆମ ଅନ୍ତର ଭିତରେ, ବାହ୍ୟ ଜଗତ ଭିତରେ ଜଳଯଜ୍ଞ ହଉଛି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଅନନ୍ତ ଆଦି ଯୁଗ ଯୁଗାଣାଂ ତ୍ରୟୀଚସ୍ୟ। ଏ ଜାଗାରେ ଯୁଗାଦି ଯୁଗ କ୍ରମରେ ଜଳଯଜ୍ଞ କରାଯାଉଛି। ସେଥିରେ କିଛି ଇଏ ନାହିଁ। ଘୃତର ଅଭାବ ପଡ଼ିଲେ ଜଳଯଜ୍ଞ କରାଯାଏ, ଘୃତ ଥିଲେ ମଧ୍ୟ ଜଳଯଜ୍ଞ କରାଯାଏ। ଜଳର ମଧ୍ୟ ଦାୟିକା ଶକ୍ତି ଅଛି। ସେ ଚିନ୍ତା ଚେତନା ଅନୁସାରେ ଯିଏ ଜାଇକା ଶକ୍ତି ଆଣିପାରିଲା, ସେ ଜଳରେ ଯଜ୍ଞ କରିପାରିବ।
ଆଉ ଶେଷ କ୍ୱେଶ୍ଚନ ରହିବେ, ଆମ ଦର୍ଶକମାନଙ୍କୁ ଗୋଟେ ଶ୍ଲୋକ ବୁଲେଇ ଶୁଣେଇବେ। କଣ ରହିଛି ତାନେଶ୍ୱରୀ ମଠ? କିଛି ଶ୍ଲୋକ ବିଷୟରେ ଆମେ ଜାଣିବାକୁ, ବହୁତ ଶ୍ଲୋକରେ ବି ଆପଣଙ୍କ କଣ୍ଠରେ ଏତେ ବହୁତ କମ ବୟସରେ ବହୁତ ଚର୍ଚ୍ଚାର ବିଷୟରେ ଅଛନ୍ତି ସୋସିଆଲ ମିଡିଆରେ।
କମ ବର୍ଷ କିଛି ନୁହଁ। ତମ ବର୍ତ୍ତମାନ ଦଶହରା କାହିଁକି ଦେଖିବାକୁ ଯାଆନ୍ତି? ଦୁର୍ଗା ମେଢ ଦେଖିବାକୁ ଯାଆନ୍ତି। ତମେ ଯଦି ଯାଇକିରି ଆମର ଯୋଉ ଦେବୀଗଡ଼ାରେ ଯଦି ଚଣାଚୁରୁ, ବିସ୍କୁଟ, ଚିକେନ ପକୋଡା ଖାଇ ଯଦି ପେଁକାଳି ବଜେଇବ, କଣ ସେଟା ହବ? ତେଣୁ କରିକିରି ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେତେବେଳେ କାହା ମୃତ୍ୟୁ କାଳ କେବେ ହୋଇଯିବ ଉପସ୍ଥିତ, କେହି ଜଣା ନାହିଁ। ତେଣୁ କରିକିରି ବାଲ୍ୟ କାଳରୁ ଆମର ପାଠ ପଢିଲା ଭିତରେ ଆମେ ସଂସ୍କୃତ ଅନର୍ସ ନେଇ ପଢିଥିଲୁ ବୋଲି ଆମେ ସଂସ୍କୃତ ପଢୁଛୁ। ମୁଁ ତ ଏବେ ବି କହୁଛି, ଓଡ଼ିଶାର କେହି ସାଧୁସନ୍ଥ ଅଛନ୍ତି, ଗୋଟାଏ ଘଣ୍ଟାରେ 5ଟା ଶ୍ଲୋକ ନିଜେ ତିଆରି କରିପାରିବେ, ସେ ଆମ ସାଙ୍ଗରେ ବସି ତର୍କ ବିତର୍କ କରନ୍ତୁ। ସେ ବିଚାର ଭିତରେ ତ କରାଯିବ, ଆମେ ତ ଡାକୁଛୁ। ତେଣୁକରି ସେ ବିଷୟ ନାହିଁ। ଶ୍ଲୋକାନାମ ଶ୍ଲୋକ ଶୈବ। ଆମେ ସଂସ୍କୃତ ହଉଛି ଆଦି ଭାଷା, ଦେବ ଭାଷା। ପାଲି ପ୍ରାକୃତ ବିଷୟରୁ ସଂସ୍କୃତ ଆସି ରହିଛି। ତେଣୁ କରିକିରି ଔଡ଼ ମାଗଧୀ ହଉଛି ଓଡ଼ିଆ ଭାଷାର ପ୍ରଥମ ରୂପ ଔଡ଼ ମାଗଧୀ। ତେଣୁ କରିକିରି ସଂସ୍କୃତ ହଉଛି ଦେବ ଭାଷା। ସଂସ୍କୃତ ବିଷୟରେ ଯେଉଁମାନେ ଗବେଷଣା କରିଛନ୍ତି, ବ୍ରହ୍ମସୂତ୍ର, ପାଣିନି ଅଷ୍ଟାଧ୍ୟାୟୀ ଏବଂ ଋକ୍ସାମ, ଯଜୁ, ଅଥର୍ବ, ଚାରି ବେଦ ଏବଂ 108 ଉପନିଷଦ, ଏସବୁ ଯିଏ ପଢିଛନ୍ତି, ସେମାନେ ସବୁ ସଂସ୍କୃତ ଏବଂ ସାରଣୀ ଏବଂ ତତ୍ତ୍ୱ ତିନିଟା ଯାକକୁ ମିଶେଇକିରି ଜ୍ଞାନରେ ପ୍ରକାଶ କଲେ ଲୋକମାନେ ଜାଣିପାରିବେ। ଆଉ ଗୋଳେଇ ଘାଣ୍ଟେଇକିରି ପାଞ୍ଚ ଆଡୁ ଯଦି ପିଆଇ ଦବ, ଲୋକ ବାନ୍ତି କରି ପକେଇବ। ଶ୍ଲୋକ କେବଳ ବର୍ତ୍ତମାନ କଳିଯୁଗରେ ଗୋଟିଏ କଥା, ଯୁଗାଧି କର୍ମ ରୂପେଣ ଯୁଗାଧି କର୍ମ କ୍ରିୟତେ ସଚିତ କର୍ମ ଆଦରେଣ ସମସ୍ତ ପାପ କ୍ଷୟସି। ଯିଏ ସତ ଚିତ ଆନନ୍ଦ ଏ ତିନିଟା ଜିନିଷକୁ ଧରିଲା, ସବୁ ପାପ କ୍ଷୟ ହବ।
ଯୋଉ କହୁଛନ୍ତି ମାଳିକା ଯେ ଲେଖା ହେଇଛି ଭୈରବୀ ଡାକ ଦେବ, ଏଇଟା କଣ ସତ୍ୟ ନା ମିଥ୍ୟା?
ଭୈରବୀ ଡାକ ଦବ କଣ? ଭୈରବୀ ଡାକ କଣ? ଏଇ ଯୋଉ ତମେ ଜାଣିପାରୁନ, ଏଇ ଯୋଉ ଆମର ବର୍ତ୍ତମାନ ଏଇ ଯୋଉ ଆମ୍ବୁଲାନ୍ସ ଗୁଡା, ସେଗୁଡା ବା ହଉଛି ଭୈରବୀ। ସେଇ ଡାକ ଗୁଡା ହଉଛି ଭୈରବୀ ଡାକ। ଚମକି ପଡିବ ସାରା ମୁଲକ। ଆମ୍ବୁଲାନ୍ସ ଟା ଡାକ କି କୋଉଠି କୋଉଠି କି କାହାର କଣ ହେଲା, ଚମକି ପଡୁନ? ଏଇ ସବୁ ହଉଛି ଜିନିଷ। ଯେତେବେଳେ ସେ ଭୈରବୀ ଡାକ ଦବ, ସେତେବେଳକୁ ତମେ ଥିବ କି ଆମେ ଥିବୁ, ସେ ଚିନ୍ତା ଚେତନା ନାହିଁ। ସେ ଆଡକୁ କାହିଁ ଯାଉଛ? ତମେ ତ ସବୁ ବର୍ତ୍ତମାନ ପ୍ରଳୟକୁ ଖୋଜୁଛ। କେତେ ଜଣ କହୁଛ ପ୍ରଳୟ ନ ହଉ ବୋଲି।
ଗୋଟେ ଗୋଟେ ଚ୍ୟାନେଲ ଖୋଲି ଦେଇଛ, ଖାଲି ପ୍ରଳୟ ହଉ, କଳକି, ଅନନ୍ତ, କିଏ କୋଉଠି କଣ ଖୋଜିଲାଣି। ପ୍ରଭୁଙ୍କୁ ଖୋଜିବା ଏତେ ଦୂରରେ ନାହିଁ, ଭକ୍ତଙ୍କୁ ଖୋଜିବା ଦୂରରେ ନାହିଁ। ପ୍ରଭୁଙ୍କର ପୀଠ ମହିମା, ତାଙ୍କ ବିଚାର ବିମର୍ଶ, ସଚିତ ଭାଗବତ ଏବଂ ହରି କଥା, ଏଇ ସବୁକୁ ପ୍ରଚାର କର। ସେତିକି ହଉଛି ବଡ ଜିନିଷ। ଆଠୁ ଅଧିକ କିଛି ଭାବିବାଟା ହିଁ ମଣିଷ ପକ୍ଷେ ଭୁଲ।
ଇଏ ଥିଲା ତାନେଶ୍ୱରୀ ମଠର ମଠାଧୀଶ କହୁଥିଲେ କି ଅନେକ ମହାତ୍ମ୍ୟ ରହିଛି, ଯେକି ଅନେକ ପୀଠରେ ଦେଖିଥିବେ ଠାକୁର, କିନ୍ତୁ ଏ ପୀଠ ସବୁଠୁ ନିଆରା।